ରାସ୍ତାରେ ପଡ଼ିଥିଲା ବିଦ୍ୟୁତ ତାର। ଘରକୁ ଫେରିବା ବେଳେ ଅନ୍ଧାରରେ ଜାଣି ନପାରି ତା ଉପରେ ଚଢ଼ି ଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ସିରାପୁର ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମୃତକ ଜଣକ ହେଲେ କାଉପୁର ପଞ୍ଚାୟତ ସିରାପୁର ଗାଁର ସୁବାସ ସାହୁ। ଖବର ଅନୁଯାୟୀ, ସୁବାସ ସନ୍ଧ୍ୟାରେ କାମରୁ ଫେରି ବଜାରକୁ ଯାଇଥିଲେ। ରାତିରେ ନାଲାଗରା ଇଟାଭାଟି ପଡ଼ିଆ ଦେଇ ଘରକୁ ଆସୁଥିଲେ। ଅନ୍ଧାରରେ ଆସୁଥିବାରୁ ତଳେ ପଡ଼ିଥିବା ବିଦ୍ୟୁତ ତାରକୁ ଜାଣି ନପାରି ଚଢ଼ି ଯାଇଥିଲେ। ଘଟଣାସ୍ଥଳରେ ସୁବାସଙ୍କର ମୃତ୍ୟୁ ହୋଇଥିଲା। ସକାଳେ ଲୋକେ ସୁବାସକୁ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସୁବାସଙ୍କ ଦେହରେ ବିଦ୍ୟୁତ ତାର ଗୁଡ଼େଇ ହେବାରୁ ଦେହ ସାରା ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ତେବେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ସୁବାସଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ।
ପ୍ରକୃତର ଘଟଣା କ'ଣ, ରାତିରେ ସେମିତି କାହିଁକି କେଉଁ କାମରେ ଆସିଥିଲା, ପୁରା ପଡ଼ିଆରେ ରାସ୍ତା ଟାଇପ୍ରେ ତାର ପଡ଼ିଛି। ଇଲେକ୍ଟ୍ରିକ୍ ବାଲାଙ୍କର ଅବହେଳା ଯୋଗୁଁ ଆଜି ଏ ଦୁର୍ଘଟଣା ଘଟିଲା। ପୁରା ଫାଙ୍କା ରାସ୍ତାରେ ଗୋରୁ ଗାଈ ସବୁ ଚରୁଛନ୍ତି, ବହୁତ ଲୋକ ଯିବା ଆସିବା କରୁଛନ୍ତି। ମାନେ 1 କିଲୋମିଟର ଭଳିଆ ରାସ୍ତାରେ ଯେଉଁ କରେଣ୍ଟ ଥିବା ତାର ପଡ଼ିଛି। ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ଅବହେଳା ବୋଲି ଆମେ ଭାବୁଛୁ।
ଯେଉଁ ଲୋକଟି ମରିଛନ୍ତି ବର୍ତ୍ତମାନ, ତାଙ୍କ ପଞ୍ଚାୟତ କ'ଣ?
ଆମର କାଉପୁର ଜିପିର ଲୋକ ସେ ବହୁତ ଭଲ ପିଲା ଏବଂ ବହୁତ ଅଭାବୀ ଲୋକ। ଆମେ ସରକାରଙ୍କ ଠାରୁ ଦାବି କରୁଛୁ, କମ୍ପାନୀ ଠାରୁ ଦାବି କରୁଛୁ, ତାକୁ ଆଗେ ସହାୟତା ରାଶି ମିଳୁ। ତାର ଛୋଟ ଛୋଟ ପିଲା 2 3 ଜଣ ଅଛନ୍ତି। ଏକବାର ସେ ଏକବାର ଅଭାବୀ ଲୋକ, ଘର ଖଣ୍ଡେ ବି ନାହିଁ। ତେଣୁ ତାକୁ କମ୍ପାନୀ ତରଫରୁ କିମ୍ବା ସରକାର ତରଫରୁ କ'ଣ ସାହାଯ୍ୟ ମିଳିପାରିବ, ସେଇଟା ଆପଣଙ୍କୁ ମିଡ଼ିଆକୁ ଜଣାଉଛୁ। ଆପଣ କେମିତି କ'ଣ ସାହାଯ୍ୟ କରିବେ ଏବଂ ପୋଲିସ ବାଲା ଆସୁଛନ୍ତି, ତାର ପ୍ରପର୍ ଇନଭେଷ୍ଟିଗେସନ୍ ହେବ, ତାପରେ କ'ଣ ହେବ।
ଆଉ କିଛି ନା ତ ଅଛି। କାଲି ସେ ଇଏ ଥିଲା, ଯାଇଥିଲା, ଆସିକି ସନ୍ଧ୍ୟାବେଳେ ଯାଇଥିଲା ଘରକୁ। ଘରେ ଯାଇକି ଗାଧୋଇ ପାଧେଇକି ସାର୍ଟ ପ୍ୟାଣ୍ଟ ଧୋଇକି ସବୁ ରଖିଦେଇକି ଲୁଙ୍ଗି ସାର୍ଟ ପିନ୍ଧିକି ଆସିଲା। ଆଉ
କେତେବେଳେ ଏମିତି ଘଟଣା ଘଟିଲା?
ଏଇ ଘଟଣା କେତେବେଳେ ଆମେ କେମିତି ଜାଣିବୁ?
ଆପଣ ଖବର କେତେବେଳେ ପାଇଲେ?
ଏଇ ସକାଳୁ 5ଟା ଖଣ୍ଡ ଟାଇମ୍ରେ।
କ'ଣ ଭାବୁଛନ୍ତି, ପୁଅର କ'ଣ ହେଇଥିବ ବୋଲି ଭାବୁଛନ୍ତି?
କ'ଣ ବାବା, କରେଣ୍ଟ ତ ଇଏ ହେଇଛି, କିଛି ଦେଖା ହେଉଛି, ଯାହା ପ୍ରମାଣ ମିଳୁଛି ବା ଲକ୍ଷ୍ୟ ହେଉଛି, ଆଉ କ'ଣ କହିବି?
ଆପଣ
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.